ପଢିଲେ ଭଲ ହବନି। ଘର କଥା ଘରେ ରହିବା ଦରକାର।
ତା ମାନେ ସୋମେଶ ମୋ ସ୍ତ୍ରୀକି ଅଶ୍ଳୀଳ ବ୍ୟବହାର କରିବ, ମୁଁ ନୀରବରେ ସହିଯିବି?
ତୁ ମୋ କଥା ଥରେ ମାନ। ମୁଁ ତୋ ହାତ ଧରୁଛି, ତୁ ଏଥରକ ପାଇଁ ତାକୁ କ୍ଷମା କରିଦେ। ମୁଁ ତତେ କଥା ଦଉଛି, ସେ ତତେ ଏମିତି ଖରାପ ବ୍ୟବହାର କେବେ ବି କରିବେନି।
ହଁ, ରଖ ତମର ସେ ଶୁଆଖିଆ କଥାବାର୍ତ୍ତା। ଆରେ ସେଗୁଡାକ ତମର ଦେହ ସୁହା ହେଇଗଲାଣି, ହେଲେ ମୁଁ ସେସବୁକୁ ଜମା ବି ଲାଇକ୍ କରେନି। ଶୁଣ, ସିଏ ଇନ୍ସପେକ୍ଟର ଚାକିରି କରିଛି ବୋଲି ସିଏ କଣ ଇନ୍ଦ୍ରଚନ୍ଦ୍ର କିଛି ବି ମାନିବନି? କିଛି ମାନିବନି ସିଏ? ମୁଁ ଆଜି ଯଦି ତା କାନ୍ଧରୁ ଷ୍ଟାର ଖସାଇ ନ ଦେଇଛି, ତାହେଲେ ମୋ ନାଁ ବି ଝାନ୍ସୀ ନୁହେଁ।
ନାଇଁ, ତମେ ସେମିତି କିଛି
ଆଉ ତମେ ବି ମନେ ରଖ, ଏମିତି ଘରେ ଅସଭ୍ୟ ବ୍ୟବହାର କଲେ ମୁଁ ତମ କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି ଭାଇ? ଏମାନଙ୍କ ଧମକରେ ଡାକ୍ତର ହୋଇଛନ୍ତି ବୋଲି ବଡ଼ ସାନର ଦୂରତା ମାନିବେନି। ଘରେ ଦେଢ଼ଶୁର ଆଗରେ ଅଧଲମଳା ପୋଷାକ ପିନ୍ଧି ରେପ୍ ଡ୍ୟାନ୍ସ କରିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, କହିଲେ ବ୍ଲାଉଜ ଚୋରି କେସ୍ ଦେବାର ଧମକ ଦେବେ। ଏଇଟା କଣ ବଢିଆ ଘରର ବୋହୂର ଚଳଣି?
ମୋର ଯାହା ଇଚ୍ଛା ମୁଁ ଠିକ ସେଇଆ ହିଁ କରିବି। ମତେ ମନା କରିବା ପାଇଁ ତୁ କିଏ ବେ?
ମ୍ୟାଡାମ, ଭଦ୍ରାମିରେ କଥାବାର୍ତ୍ତା କର। ଏ ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସିଛି, ମତେ ଅସମ୍ମାନ କରିବାକୁ ବାଧ୍ୟ କରନି।
ସୋମୁ, ମୋ ଧନଟା ପରା, ସୋମୁ, ମୋ ଧନଟା ପରା କଥାରେ ଜମାରୁ ଆଗକୁ ପଡ଼େନି। ଲୋକମାନେ ଜାଣିଲେ କଣ କହିବେ କହିଲ? ଉମେଶ, ତମେ ଟିକେ ଝାନ୍ସୀକି ବୁଝେଇ ଦିଅ।
କଣ ଆଉ ବାକି ଅଛି ଯେ ବୁଝେଇବି? ସୋମ ଝାନ୍ସୀ ପ୍ରତି ଯୋଉ ବ୍ୟବହାର କରିଛି, ଯଦି ତମ ପ୍ରତି ସେତିକି କରିଥାନ୍ତା, କାହିଁ କଣ ନୀରବରେ ସହି ପାରିଥାନ୍ତେ?
ତାମାନେ
ପୋଲିସ ଆସିବ, ତାପରେ ବିଚାର ହବ।
ଏଇଟା କଣ ତୋର ଶେଷ କଥା?
Yes, it is our final decision.
ଭଲ ହେଇଛି ମ୍ୟାଡାମ, ଫୋନ ପାଇ ଆସିବାକୁ ବାଧ୍ୟ ହେଲି। ଆପଣଙ୍କୁ ଅଶ୍ଳୀଳ ବ୍ୟବହାର କରିଥିବା ଲୋକଟା କିଏ?
Sub inspector Somesh Das.
Sub inspector, ତୁମେ ଖରାପ ବ୍ୟବହାର କରିଛ?
ପ୍ରମାଣ ଦେଇପାରିବ? ପ୍ରମାଣ ମୁଁ ନିଜେ, ଲେଖାଯାଇଥିବା ଲିଖିତ ଅଭିଯୋଗ।
ତାମାନେ ଆଟେମ୍ପ୍ଟ ଟୁ ରେପ୍?
ନାଇଁ ସାର୍, ନାଇଁ, ସେମିତି କିଛି ଅଘଟଣ ଆମ ଘରେ ଘଟିନି। ଦୟାକରି ଆପଣ ଚାଲିଯାଆନ୍ତୁ ସାର୍।
ପୋଲିସ ତମ ବାଡ଼ି ତଳର ଚାକର ନୁହେଁ ଯେ କହିଲା ମାତ୍ରେ ଚାଲିଯିବେ।
ସାର୍,
ସିଏ ହଉଛନ୍ତି ମୋ ବଡ ଭାଇ, କିନ୍ତୁ ମୋର ହାୟର ଅଥରିଟି ନୁହେଁ। ଡିସିସନ ମତେ ନେବାକୁ ହେବ।
ଉମେଶ, ମୁଁ ତ ହାତ ଧରୁଛି ଭାଇ, ଦୟାକରି ତୁ ସେ ଏଫଆଇଆରଟା ଫେରେଇ ଆଣ ଭାଇ, ଫେରେଇ ଆଣ।
ମହାଭାରତକୁ ତମେ ଆମନ୍ତ୍ରଣ କରୁଛ?
କହିଲ?
କୃଷ୍ଣ ସାଜି ଅର୍ଜୁନ ରଥରେ ସାରଥି ସାଜିଛ।
କହିଲ ତମେ? ଆମେ ଦି ଜଣ ଏଥର ମହାଭାରତ ଯୁଦ୍ଧ ଆରମ୍ଭ କରୁଛୁ।
Yes, definite. ଭାଇଙ୍କର ସାହସ ପାଇ ୟାର ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି। ଇନ୍ସପେକ୍ଟର, ଆପଣ ୟାର କିଛି ଷ୍ଟେପ ନେବେ ନା ମୁଁ ଆପଣଙ୍କ ହାୟର ଅଥରିଟିଙ୍କୁ ଜଣେଇବି?
କିଛି ଆବଶ୍ୟକତା ନାହିଁ ମ୍ୟାଡାମ। ମୁଁ କେବଳ ଆପଣଙ୍କ ମତାମତକୁ ଅପେକ୍ଷା କରିଛି। ଘର କଥା ଯଦି ନିଜ ନିଜ ଭିତରେ କମ୍ପ୍ରମାଇଜ ହୋଇଯାଏ, ମୋର କିଛି କହିବାର ନାହିଁ।
ନା ନା ନା, କମ୍ପ୍ରମାଇଜର ପ୍ରଶ୍ନ ହିଁ ଉଠୁନି।
ତାହେଲେ ମୁଁ ଷ୍ଟେପ ନେବାକୁ ବାଧ୍ୟ ହେବି।
ନାଇଁ ସାର୍, ନାଇଁ, ଦୟାକରି ଆପଣ କୌଣସି ଷ୍ଟେପ ନିଅନ୍ତୁନି ସାର୍। ତା ନହେଲେ ମୋ ଭାଇର ଭବିଷ୍ୟତ ଅନ୍ଧାର ହେଇଯିବ, ସାର୍ଟିଫିକେଟରେ ନାଲି ଗାର ପଡିଯିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଏଫଆଇଆରକୁ ଫେରେଇ ଦିଅନ୍ତୁ ସାର୍, ସେ ଏଫଆଇଆରକୁ ଫେରେଇ ଦିଅନ୍ତୁ।
ଏଫଆଇଆର ଫେରାଇ ନେବା ଦାୟିତ୍ୱ ଆପଣଙ୍କ ବୋହୂ ଝାନ୍ସୀ ମ୍ୟାଡାମଙ୍କର ଅଛି। ସେ ଚାହିଁଲେ ଏଫଆଇଆର ୱିଥଡ୍ର କରିପାରନ୍ତି।
ଏ ଝାନ୍ସୀ, ଆମେ ତତେ ଏତେ କଥା କହୁଛୁ, ଅଥଚ ତୁ ପଥର ଭଳି ଏତେ ଠିଆ ହେଇଛୁ, ଆଉ କିଛି କହୁନୁ କାହିଁକି? ଆମେ ତତେ ଏତେ ବିକଳରେ କହୁଛୁ, ମୋ କଥା ଟିକେ ବୁଝୁ, ହେଲେ ତୁ ମୋ କଥା ଜମା ଶୁଣୁନୁ। ଆରେ ସବୁ କୁଆଡ଼େ ତୋ ଦିଅର।
ନା, ଗୋଟାଏ
ଆପଣଙ୍କ ଚାଲ ମୁଁ ବୁଝିପାରିଛି ସାର୍। ମତେ ସସ୍ପେଣ୍ଡ କରିବା ପାଇଁ ରୁଦ୍ରପ୍ରସାଦ ଚୌଧୁରୀ ଆଉ ଆପଣଙ୍କର ପ୍ଲାନ୍। ସେଇଥିପାଇଁ ତାଙ୍କ ଭଉଣୀକୁ ମୋର ଅସ୍ତ୍ର କରି ମୋ ପଛରେ ଲଗାଇ ଦେଇଛନ୍ତି। ସେଥିପାଇଁ ମୋର ଦୁଃଖ ନାହିଁ ସାର୍। ପୋଲିସ ଚାକିରି ପ୍ରତି ମୋର ଭରସା ତୁଟି ଯାଇଛି, ଖାକି ପୋଷାକ ପ୍ରତି ମୋର ଘୃଣା ଭାବ ଆସିଯାଇଛି। ଯୋଉ ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବରେ ଆମେ ବଞ୍ଚିବା ଶିଖିନୁ, ଉଚ୍ଚ ପଦସ୍ଥ ଅଫିସରଙ୍କ ଆମେ ଗୋଲାମ ହେଇଯାଇଛୁ, ସେଠି ଏମିତି ନିଷ୍ପରିତ ରହିବା ଅପେକ୍ଷା ଚାକିରିରୁ ରିଜାଇନ ଦେବା 100 ଗୁଣରେ ଭଲ।
କଣ କହିଲ ସବୁ? ତମେ ଚାକିରି ଛାଡ଼ିଦବ? ଏସବୁ ଏଇ ସୁଖ ଦେଖିବା ପାଇଁ ଆମେ କଣ ଭାଇ ଭାଉଜ ଏମିତି ଚାହିଁ ବସିଥିଲୁ?
ସୁଖ ଆସିଥିଲା ଭାଉଜ, ତମରି ମାନଙ୍କ ସ୍ନେହ ମମତାର ଗଢା। ସୁଖ କିନ୍ତୁ ଫଗୁଣର ବସନ୍ତ ନେଇ ଆସିଥିଲା। ଅଭିମନ୍ୟୁର ସପ୍ତରଥୀଙ୍କ ଚକ୍ରବ୍ୟୁହରେ ପଡ଼ିଲା ପରି ସୁଖ ମୋ ଠାରୁ ଛଡ଼େଇ ନିଆଗଲା। ସୁଖ ମୋ ପାଇଁ ଭଗାରି ସାଜିଲା। ଅଖଣ୍ଡତାକୁ ବଜାଇ ରଖିବାକୁ ଯାଇ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି। ଆଜି ତାକୁ ସମ୍ମାନ ଦେବାକୁ ଯାଇ ମୋ ସ୍ୱ ଇଚ୍ଛାରେ ମୁଁ ଚାକିରିରୁ ରିଜାଇନ କରି।